କିନ୍ତୁ ମଣିଷକୁ ସେ ହାତରେ ତିଆରି କଲେ, ତାଙ୍କରି ସ୍ୱରୂପରେ ପବିତ୍ର ଭାବରେ ସେ ମନୁଷ୍ୟକୁ ସୃଷ୍ଟି କଲେ। କିନ୍ତୁ ମଣିଷ ପବିତ୍ର ହୋଇ ରହିଲା ନାହିଁ, ଆଉ ମଣିଷ ନିଜ ଇଚ୍ଛା ଚାହିଁଲା। ଆଜି ବି ନିଜ ଇଚ୍ଛା ମଧ୍ୟରେ ସେ ଚାଲୁଛି। ସବୁବେଳେ କହନ୍ତି, ଯଦି କୌଣସି ଭୁଲ କଲେ କହିଲେ ମୋ ଇଚ୍ଛା। ଆଉ ମଣିଷ ନିଜ ଇଚ୍ଛାରେ ପାପ କଲା, ଆଉ ପାପ କରି କରି ଜଗତରେ ଅନ୍ୟାୟ, ଅତ୍ୟାଚାର, ଅଧର୍ମ ବୃଦ୍ଧି ପାଇଲା। ଆଉ ସେଇ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ନିମନ୍ତେ ମଣିଷ ପାପର ଅଧୀନ ହେଲା, ଆଉ ପାପର ବେତନ ଯେ ମରଣ, ଆଉ ସେଇ ମରଣର ଦଣ୍ଡ ହଉଛି ନରକ। ନରକ ଏଇ ପ୍ରକାର ଜାଗା ଯେ ନିଆଁ ସବୁବେଳେ ଜଳୁଥିବ, ପୋକ ବାହାରୁଥିବ, ସେଇ ପୋକ କେବେ ମରିବ ନାହିଁ, ସେଇ ନିଆଁ କେବେ ଲିଭିବ ନାହିଁ। ଏହି ପ୍ରକାର ଯନ୍ତ୍ରଣାମୟ ସ୍ଥାନ। ତେଣୁ ପ୍ରଭୁ ଯୀଶୁ ମତେ ଆପଣମାନଙ୍କୁ କେବଳ ଏଇ ଗୁମା ହାଟକୁ ଆସିଥିବା ଲୋକମାନଙ୍କୁ ଯେ ପ୍ରେମ କଲେ ତାହା ନୁହଁ, ସାରା ପୃଥିବୀରେ ରହିଥିବା ଲୋକମାନଙ୍କୁ ସେ ପ୍ରେମ କଲେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆଜି ଜଗତ କାହିଁକି ଆନନ୍ଦ କରୁଛି? ଅର୍ଥ ମଣିଷ ପାପର ଅଧୀନରେ ଥିଲା, ପାପରେ ଆଉ ପାପର ବେତନ ଯେ ନରକ, ଆଉ ସେ ନରକରୁ ରକ୍ଷା କରିବା ପାଇଁ ସେ ମନୁଷ୍ୟ ରୂପ ଧାରଣ କରି ସ୍ୱର୍ଗରୁ ଏ ପୃଥିବୀକୁ ଆସିଲେ। ଏଇଥିପାଇଁ ଆଜି ସାରା ପୃଥିବୀ ଆନନ୍ଦ କରୁଅଛି। ଏଣୁ ଏଇ ପ୍ରକାର ପ୍ରେମ ଜଗତରେ ଦେବା ପାଇଁ କେହି ନୁହନ୍ତି। ତାଙ୍କରି ପ୍ରେମ ଅବର୍ଣ୍ଣନୀୟ, ତାଙ୍କର ଦୟା ଅବର୍ଣ୍ଣନୀୟ। ଆଜି ହୁଏତ 100 ଟଙ୍କା ଦେଇ ମୁଁ ପ୍ରେମ କରୁଛି ବୋଲି କହିପାରୁ, ଆଉ ଗୋଟେ ଲୁଗା ଦେଇ ଆମେ କହୁଛୁ ତାକୁ ମୁଁ ପ୍ରେମ କରୁଛି। କିନ୍ତୁ ପ୍ରଭୁ ଯୀଶୁ ସେ ସମ୍ପୂର୍ଣ୍ଣ ତ୍ୟାଗୀ ହୋଇ ଆପଣମାନଙ୍କ ପାଇଁ, ମୋ ପାଇଁ, ସାରା ଜଗତର ଲୋକମାନଙ୍କ ପାଇଁ ସେ ତ୍ୟାଗୀ ହେଲେ। ଆଉ ସେ ଏଇ ଜଗତରେ ଜନ୍ମ ହେଲେ ଆପଣଙ୍କର ପାପ ନିମନ୍ତେ, ଆପଣଙ୍କର ଅଧର୍ମ ନିମନ୍ତେ, ଆପଣଙ୍କର ଅପରାଧ ନିମନ୍ତେ ସେ କ୍ରୁଶରେ ମରିଲେ। ଏହା କି ଆମମାନଙ୍କ ପାଇଁ ପ୍ରେମ ନୁହଁ? ଆମେ ଯୋଉ ଦଣ୍ଡ ଭୋଗିବାର ଥିଲା, ଆଉ ସେଇ ଦଣ୍ଡ ସେ ନିଜେ ଭୋଗିଲେ, ଆଉ ଆପଣଙ୍କୁ ସେଇ ନରକର ଯନ୍ତ୍ରଣାରୁ ଉଦ୍ଧାର କରି ଆଉ ସ୍ୱର୍ଗ ନେବା ପାଇଁ ଆଉ ସେ ସ୍ୱର୍ଗ ରାସ୍ତାର ପଥ ଖୋଲିଲେ। ଏହା କି ଆମମାନଙ୍କ ପାଇଁ ଆନନ୍ଦର ବିଷୟ ନୁହେଁ? ଆମମାନେ ପ୍ରକୃତରେ ଭାଗ୍ୟବାନ। କିନ୍ତୁ ଅନେକ ଆଜି ପ୍ରଭୁ ଯୀଶୁ କିଏ, ସେ କାହିଁକି ଆସିଲେ, ଏଇ କଥା ନ ଜାଣି ଆନନ୍ଦ ବି କରିପାରୁନାହାନ୍ତି। ଏଣୁ ଆପଣମାନଙ୍କ ପାଖକୁ ଆସି ଏହି ସୁସମାଚାର ଆପଣମାନଙ୍କୁ ଜଣାଉଅଛୁ, ଯୋଉଦ୍ୱାରା ଆପଣମାନେ ମଧ୍ୟ ଜାଣିପାରିବେ ଆଉ ସେଇ ଆନନ୍ଦର ସହଭାଗୀ ହୋଇପାରିବେ।